ସାଙ୍ଗମାନେ, ଆଜି ଆରମ୍ଭ ହେଉଛି ମୋର ପଖାଳ କଂସାରୁ। ତ ଆଜି ଲଞ୍ଚରେ ବନେଇଛି ପଖାଳ। ତ ଯେହେତୁ ପାଗଟା ପୁରା ଏତେ ନରମ କରିଛି ଯେ ଆଉ ମାନେ ରୋଷେଇ କରିବାକୁ ଇଚ୍ଛା ହେଲାନି, ତ ପଖାଳ ଥିଲା, ତାକୁ ଗରମ ପାଣି ଦେଇକିନା ଆଉ ଉଷୁମ ଉଷୁମ ଭାତ କରିକିନା ଆମେ ଖାଉଛୁ। ତ ସେଥିରେ ମୁଁ ଆଜି ବନେଇଛି ଟମାଟୋ ଚଟଣି, ବାଇଗଣ ଚଟଣି, ଆଉ ଆମର ନିମ୍ବପତ୍ର ଆଳୁ ଭଜା, ଆଉ ଗୋଟେ ଆଳୁ ଭଜା, ଆଉ ସବୁ ପ୍ରକାର ମିକ୍ସ ଗୋଟେ ଘାଣ୍ଟ ତରକାରୀ, ଆଉ ହେଉଛି ଆମର ପିଆଜ ଲଙ୍କା। ତ ଏତିକି ସାରା ଆମେ ସମସ୍ତେ କମେଣ୍ଟ କରୁଛନ୍ତି କି ଯେ ଆପଣମାନେ କ'ଣ ଖାଉଛନ୍ତି, ଆପଣଙ୍କ ଫ୍ୟାମିଲିରେ ତ କାହିଁ କେବେ ଦେଖାଉନାହାନ୍ତି। ମୁଁ ଦେଖାଉଛି ସାଙ୍ଗମାନେ, କିନ୍ତୁ ଆପଣମାନେ ଦେଖିନାହାନ୍ତି ବୋଧହୁଏ। ଆଉ ତଥାପି ମୁଁ ଆଉଥରେ ଭାବିଲି କି ମୋ ସାଙ୍ଗମାନଙ୍କୁ ମୁଁ ଆଉଥରେ ଗୋଟେ ଖାଇବା ଭିଡ଼ିଓ କରିକିନା ପଠେଇବି ବୋଲିକିନା। ତ ସେଥିଲାଗି ମୁଁ ଆଜି ଖାଇବା ଭିଡ଼ିଓ ବନେଇଛି। ଆଜି ଲଞ୍ଚରେ ତ ଆମେ ଆଜି ପଖାଳ ଖାଇବୁ, ମାଆର, ମୋର, ନାନୀର। ତ ମୁଁ ଯେହେତୁ ଭିଡ଼ିଓ ବନାଉଥିଲି, ଗୁନୁ ଏତେ ହଇରାଣ କଲା ଯେ ତାକୁ ନାନୀ ନେଇଗଲେ ଦୋଳିରେ ଶୋଇବା ପାଇଁ। ତ ମା ଖାଉଥିଲେ ପଖାଳ, ମୁଁ ବସିକିନା ଭିଡ଼ିଓ ବନାଉଥିଲି। ଆପଣମାନେ କେମିତି ଲାଗେ ମୋ ଭିଡ଼ିଓ, ଆପଣମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଲେଖିବେ। ବାସ୍, ଗୁନୁକୁ ଶୋଇବେ କ'ଣ, ଗୁନୁ ଆସି ମୋ ପାଖରେ ପୁରା ହାଜର। ସେଥିଲାଗି ମୁଁ ପଖାଳ ଟାଇମ୍ରେ ଏତେ ବ୍ୟସ୍ତ ଥିଲି ଯେ ମୋତେ ବହୁତ ସାରା ଭୋକ ବି ଲାଗିଲାଣି, ଆଉ ସେଥିଲାଗି ମୁଁ ବସି ପଡ଼ିଲି। ଆଉ ମୁଁ ପଖାଳ କଂସା, ଆଉ ମୋ ପଖାଳ କଂସା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖିବେ। ତ ନାନୀ ଆସିକିନା ପହଞ୍ଚି ସାରିଛନ୍ତି। ମୁଁ ସେଥିଲାଗି ଆମେ ତିନି ଜଣ ଯାକ, ତିନି ଜଣ ଆମ ଛୋଟ ଫ୍ୟାମିଲିକୁ ଆପଣମାନେ ଲାଇକ୍ ସେୟାର କରିବେ। ତ ଆମ ଛୋଟ ଫ୍ୟାମିଲିରେ ସମସ୍ତେ ଯୋଡ଼ି ହେଇକିନା ରୁହନ୍ତୁ, ଆଉ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଠି ଯେହେତୁ ମୋର ପଖାଳ କଂସାରେ ଆଜି ମୋର ଥିଲା ଶାଗ ନଥିଲା, ତ ଶାଗଟା କାଲି ହିଁ ସରିଯାଇଥିଲା। ତ ସେଥିଲାଗି କ'ଣ କରିଥିଲା, ମୁଁ ପିତା ଆଳୁ ଭାଜିଥିଲି, ଆଉ ଗୋଟେ ଘାଣ୍ଟ, ଗୋଟେ ଭଜା, ପିଆଜ, ଲଙ୍କା, ରସୁଣ ଏମିତି କରିଥିଲି। ଆଉ ଗୋଟେ ପାଗ ପାଣି ବନେଇବି ବୋଲିକିନା ମୁଁ ପୁରା ରେଡ଼ି ହେଇଥିଲି। ସବୁବେଳେ ପାଗ ପାଣି ନ କଲେ ଜମା ମାନେ ଖାଇ ହେବନି। ସେଥିଲାଗି ଗୋଟେ ପାଗ ପାଣି କ'ଣ ବନେଇବା ବୋଲିକିନା ଭାବିଲି। ସେଥିଲାଗି ସବୁଦିନ ତ ଖଟା ଖିଆ ହେଉଛି, ଆଜି କ'ଣ କରିନା ପିଆଜ ଆଉ କଞ୍ଚା ଲଙ୍କାରେ ଗୋଟେ ପାଗ ବନେଇବା। ତ ସେଥିଲାଗି କ'ଣ କରିନା ପିଆଜ ଆଉ ଲଙ୍କା,
ପିଆଜ ଆଉ ବଡ଼ି। ବଡ଼ିଟାକୁ କ'ଣ କରିଥିଲା, ମୁଁ ଯେମିତି ଭାଜିକି ରଖିଥିଲି, ତାକୁ ଝିଅ ଖାଇଦେଇଛି। ମୁଁ ଖାଇବା ଟାଇମ୍ରେ ଆସି ଖୋଜିକି ଦେଖିଲା ବେଳକୁ ବଡ଼ି ଆଉ ନାହିଁ। ତ ଯାହା ବି ହଉ, ମୋର କଞ୍ଚା ଲଙ୍କା ଆଉ ପିଆଜରେ ମୁଁ ଗୋଟେ ପାଗ ବନେଇଦେଲି। ଆଉ ତା ସାଙ୍ଗରେ ପଖାଳ, ଚାଦର ଘୋଡ଼େଇକିନା ପଖାଳ ଖିଆ ହେଉଛି। ପଖାଳ ଖିଆର ଯେଉଁ ମଜା! ତ ଉଷୁମ ଉଷୁମ ପଖାଳକୁ ଆଉ ଏସବୁ ମାନେ ଚଟପଟା ଜିନିଷ ସବୁ ରହିଛି। ତାପରେ ଏଠି କ'ଣ କଲା, ଆଜି ବର୍ଷା ପାଗ ପ୍ରବଳ, ତ ଆଜି ରୋଷେଇ କରିବା ପାଇଁ ଇଚ୍ଛା, ମାନେ ଭାତ ରୋଷେଇ କରିବା ପାଇଁ ଇଚ୍ଛା ହେଲାନି, ତ ପଖାଳ ଥିଲା, ତ ଆମେ ଖାଇଦେଲୁ। ଆମ ଫ୍ୟାମିଲି ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ଜୟ ଜଗନ୍ନାଥ।